କି ଖାବୁ?
କଦଳୀ ଚୋପା ଛଡା କଦଳୀ ଖାବ।
ଆମେ ଶୁଖିଲା ଦବୁନି, ଆମର ଶୁଖିଲା ନାହିଁ, ଆମେ ପାପ ଚଢେଇବୁ।
ପାପ ଚଢେ ନା ପାପଡ଼ି नहीं रखते हैं।
ଓ।
ଇଏ ବି ବଢିଆ ଲାଗେ। ଆଲୁ ଢମଣା ବୁଲି ବୁଲି ସେଇ ହେଇଗଣା ବାସ୍।
ମୁଁ ତ ପୁରା ରେଡ଼ି ହେଇଗଲି ବୁଲାବୁଲି ପାଇଁକି। ଆଉ ଆମମାନେ ଏବେ ଜଷ୍ଟ ହୋଟେଲରୁ ଆମମାନେ ବାହାରୁଛୁ ବୁଲାବୁଲି ପାଇଁକି। କିଛିଟା ସପିଂ କରିବାର ଅଛି, ପାଖ ଆଖରେ କିଛିଟା ମାର୍କେଟ ଅଛି। ଆଜି ତ ନ୍ୟୁ ମାର୍କେଟ ଆଜି ବନ୍ଦ ଅଛି। ଆଜି ମାନେ ଭଲ ଭଲ ମାର୍କେଟ ଯେଉଁଗୁଡ଼ା ସେଗୁଡ଼ା ସବୁ କିଛି ବନ୍ଦ ଅଛି, କାହିଁକିନା ଆଜି ସଣ୍ଡେ, ତାଙ୍କର ଗୋଟେ ଦିନ ଅଫ୍ ରୁହେ। ବଟ୍ ଆଉ କିଛି କିଛିଟା ମାର୍କେଟ ଓପନ୍ ଅଛି, ତ ଆମକୁ ଏବେ ସେଇ ଜାଗାକୁ ଯାଇନା ଟିକେ ଏକ୍ସପ୍ଲୋର କରିବାର ଅଛି। ତ ଲେଟ୍ ନ କରି ଚାଲନ୍ତୁ ଏବେ ଯିବା। ରଶ୍ମି ଭାଇ ତ ପଳେଇଲେଣି ତାଙ୍କ ଅଫିସ୍ କାମରେ, ଆମେ ଏବେ ତିନି ଜଣ ଯାଉଛୁ, ବାହାରିବୁ, ଚାଲ।
ଆଜି ତ ସଣ୍ଡେ ବୋଲି କଣ ସବୁ ମାର୍କେଟ ଫାର୍କେଟ ବନ୍ଦ, ତ ସେଇ ଯୋଗୁଁ ଆମେ ଏବେ ଚାଲୁ।
न्यू मार्केट बंद है, बड़ा बाजार बंद है। बड़ा बड़ा मॉल सब खुला है।
मॉल नहीं चाहिए, वो मार्केटिंग प्लेस है।
हाँ, वो ऐसे और कहीं घूमना उमना है?
और नहीं, ऐसे, मतलब एक नहीं।
ये घुमाने के स्पॉट दिखा करके फिर मार्केट करा के ले आता ना।
नहीं ना, वो एयरपोर्ट तो छोड़िए।
एयरपोर्ट नहीं बोल रहे, बोल रहे घुमा करके।
हाँ, नहीं, मेरा एक दोस्त आ रहा है। वही मार्केट को आ रहा है, वो आने के बाद जो डिसाइड करेंगे।
हाँ, दो चार वो तो गरियाहाट मार्केट में जाएगा ना, यहाँ है।
वो हाँ, गरियाहाट मार्केट पे आ रहा है, बोल दिया। ତ ଏବେ ଗଡ଼ିଆହାଟ ମାର୍କେଟ ଅଛି, ସେଇଠିକି ଯିବା, ଟିକେ ବୁଲାବୁଲି କରିବା, କ'ଣ ମିଳୁଛି କ'ଣ ନାହିଁ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି ଆଉ।
ତ ଏବେ ଆମମାନେ ସିନା ପହଞ୍ଚି ଗଲୁଣି ଗରିଆହାଟ। ଗରିଆହାଟ ତ ମୋତେ ନାଁ ଶୁଣା କାହିଁ ଲାଗୁଛି, ବୋଧେ ଗୋରା ଗୋରା ଜିନିଷ ବୋଧେ ମିଳିବ ବୋଧେ। ହଁ।
ଗୋରା ଗୋରା ନୁହଁ, ମୁଁ ଆଇଛି ଟିକେ ଗୋରା ହେବାକୁ ଆଉ ସେପଟେ ଯିବା।
ତ ଏବେ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ମିଳୁଛି, ଆମେ କ'ଣ କ'ଣ ସପିଂ କରିବୁ। କାହିଁକିନା ମୋ ଘରୁ ତ ଗୋଟେ ଲମ୍ବା ଲିଷ୍ଟ ଆସିଗଲାଣି, ଏଟା ନେବୁ, ସେଟା ନେବୁ, ସେଟା ନେବୁ। ଦେଖିବା କ'ଣ ମିଳୁଛି, ନିଆ ହବ।
ଆରେ ହେ।
ଯାହା ଯାହା ନିଆ ହେଉଛି, ଯାହା ଯାହା ନିଆ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଯଦି ବି ତ ଆପଣମାନେ ଯଦି ବି ତ ଆସନ୍ତି ବୁଲିବା ପାଇଁକି କେବେ, ତ ଆପଣମାନଙ୍କ ପାଇଁକି ଇଜି ହେଇଯିବ ଜିନିଷଟା। ତେବେ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ନିଆ। ତମେ ବ୍ଲଗ୍ ବନେଇବ? ହଁ, ପ୍ଲିଜ୍।
କଥାରେ ନାହିଁ, ଆଲୁ ଢମଣା ବୁଲି ବୁଲି ସେଇ ହେଇଗଣା ବାସ୍ ଏଇଠି ଆଉ।
ଯୁଆଡେ ଗଲେ ସେଇ ସେମ୍ ଜିନିଷ ଦେଖିବା। ବାଲିଯାତ୍ରା ପଡୁଥିଲା ଦେଖିଛୁ ଟି? 120 ଟଙ୍କା ଲେଖା, 100 ଟଙ୍କା ଦେଇକି ଆଣିଛୁ।
ଏତେ
ଏ ଡ୍ରେସଟା ପସନ୍ଦ ହେଇଛି, କିନ୍ତୁ ଦୋକାନ ନାହିଁ। ଆପଣ
ମାନେ
ପଚାର ପଚାର। ହ୍ୟାଲୋ, ଯୋଉ କୋଉଠି ତୁ?
ये वाला है 895।
ଫାଇନାଲ କିତନା ହୋଗା?
କ'ଣ? ହଁ, ନାଇଁ, ମୁଁ କହିଲି ଆସୁନୁ।
କେତେ ଏରା କହୁଛନ୍ତି? ମସ୍ତ ଅଛି।
ଏଇଟା ବଢିଆ ଲାଗୁଛି।
ହଁ ବା।
ପିନ୍ଧିପାରିବ, ଆମେ ମାନେ ମୋଟା ମୋଟା ପିଲା କିଛି କରିପାରିବୁନି।
କାଇଁ ପିନ୍ଧିପାରିବନି?
ଇଏ କଣ?
स्टोन घुसी जाएगी। भैया, इसका और कुछ पीस है क्या? इसका और पीस है क्या?
दूसरा पीस नहीं है।
नहीं, ये थोड़ा सा डिफेक्ट है तो।
କେତେ ଟଙ୍କା ଅଛି ରେ? ବଢ଼ିଆ। ଏଠି 200 ଟଙ୍କା ଲେଖା ହେଇଛି।
ବେଶୀ ଭଲ ଲାଗୁଥିଲା ନା ଏଇଟା?
ହଁ, ଷ୍ଟୋନ୍ ଘଷି ଯାଇଛି। ଭଲ ଲାଗୁଛି, ଆଉ ଟିକେ ଦେଖେ।
କଣ ଦେଖିଲେ ଏଇଟା ସବୁ ଫ୍ରି।
ଇଏ ବି ବଢ଼ିଆ ଲାଗେ।
ଏଇଟା ତମକୁ ଫ୍ରି ସାଇଜ୍।
ଆଉ ଦେହ ହାତରେ ବିଲକୁଲ ଭଲ ଲାଗୁନଥିଲା। ମୁଁ କଣ ଆଉ କାହା ସହିତ କଥା ହେବି?
ଡିଫେକ୍ଟ।
কালারই ভালো, আনকমন কালার ভালো, ভালো কালার।
ଏ ଚାରିଟା ଫାଇନାଲ୍ ତ ତାର ତ ସେଇଟା ଛୋଟିଆଟା ନେଇଯିବ।
ମୋର ତିନିଟା ଫାଇନାଲ।
ହଁ।
ତ ଆକ୍ଚୁଆଲି କଲେକ୍ସନ୍ ତ ବହୁତ ହି ଭଲ ଅଛି, ବଟ୍ ଜିନିଷ ଏଇଆ ହେଉଛି କି ବହୁତ ହି ପ୍ରାଇସ୍, ମାନେ ନର୍ମାଲ୍ ପ୍ରାଇସ୍ ଯେମିତି ଆମେ ଭୁବନେଶ୍ୱରରେ କିଣୁଛେ, ସେମିତି ଏଠିକା ପ୍ରାଇସ୍ ସେଇଆ ଅଛି, ମାନେ ଏଇ ମାର୍କେଟରେ। ତ ଗୋଟେ ହିଁ ମୋତେ ପସନ୍ଦ ହେଲା, ଯେଉଁଟାରେ କି ପ୍ରାଇସ୍ ଥିଲା 200, ପୁରା ଫିକ୍ସ ଥିଲା। ଗୋଟେ ହିଁ ଆଣିଛି। ଆଉ ସେମିତି କିଛି ମାନେ ପସନ୍ଦ ହେଉଛି, ବଟ୍ ପ୍ରାଇସ୍କୁ ଦେଖିକିନା ନେବା ପାଇଁ ଇଚ୍ଛା ହେଉନି। ଦେଖିବା ଆଗକୁ ଆଗକୁ ଦେଖିବା ଯଦି ପସନ୍ଦ ହେଉଛି ନେବା କି ନାହିଁ। ବଢ଼ିଆ ବଢ଼ିଆ ବ୍ଲାଉଜ୍ ଏଠି, ପୁରା କସମ। ଜାନ ତୁମେ ଚଳୁଛ। ତ ମୋର ତ ସପିଂ ହେଇଗଲା, ବହୁତ ସାରା ମୁଁ ସପିଂ କରିଦେଇଛି ଏବେ। ଆଉ ଏବେ ଆମର ଟିକେ ଏବେ ଆଖୁ ରସ ଟିକେ ପିଇକି ତାପରେ ଆମେମାନେ ବାହାରିବୁ ଭିକ୍ଟୋରିଆ। ଭାବିଲୁ କି ବୁଲାବୁଲି ନ କରିକିନା ଖାଲି ସପିଂ କ'ଣ ପାଇଁ କରିବୁ, ଯେହେତୁ ଟାଇମ୍ ଅଛି। ତ ମୁଁ ଭାବିଲି କି ଆଉ ଯେହେତୁ ଭିକ୍ଟୋରିଆ ଆମର ଯିବାର ଅଛି, ତ ବୁଲାବୁଲି ଆମେମାନେ କ'ଣ ପାଇଁ ନ କରୁ? ଖାଲି ସପିଂରେ ଯଦି ପଶିବୁ ତ କିଛି ଜିନିଷ ଆମେ ଏକ୍ସପ୍ଲୋର କରିପାରିବୁନି, ଫଟୋ କିଛି ଉଠେଇ ପାରିବୁନି, ରିଲ୍ସ କିଛି କରିପାରିବୁନି। ତ ସେଇଥିପାଇଁ ଆମେମାନେ ଭାବିଲୁ କି ଭିକ୍ଟୋରିଆ ଯେହେତୁ ପାଖରେ ଅଛି, ତ ଭିକ୍ଟୋରିଆ ଟିକେ ଯିବା, ତାପରେ ପୁଣି ଥରେ ସପିଂକୁ ଆସିବା, କାହିଁକିନା ସଣ୍ଡେ ତ ଆଜି ପ୍ରାୟ ଦୋକାନ ବନ୍ଦ ଅଛି। ଦେଖିବା କ'ଣ ହେଉଛି। ଏବେ ଚାଲନ୍ତୁ ଯିବା ଭିକ୍ଟୋରିଆ।
ଏ ଭାଇନା କ'ଣ ଗୁପଚୁପ ଖାଇବାକୁ ପଳେଇ ଯାଇଛନ୍ତି। ଏଠି 20 ଟଙ୍କାରେ କେଇଟା? 20 ଟଙ୍କାରେ ଛଅଟା ଖାଇଦେବା।
ଏଠି ଆମେ 10 ଟଙ୍କାରେ ପିଆଜ। ତ ଆମେମାନେ ଏବେ ସିନା ପହଞ୍ଚିଗଲୁ ଭିକ୍ଟୋରିଆ ପାଖରେ। ଆଉ ଗୁପଚୁପ ତ ପେଟେ ପୁରା ନାଦି ଦେଇଛି ପୁରା। ମୋ ଭୋକ ହଉଥିଲା, ମୋ ଭୋକ ପୁରା ମେଣ୍ଟିଗଲା।
ଭକୁଲୁ ଗୁପଚୁପ ଏଠି ଦଉଛ।
ଶୁଖିଲା ବି ଦଉନାହାନ୍ତି, କହୁଛନ୍ତି ଆମେ ଶୁଖିଲା ଦବୁନି, ଆମର ଶୁଖିଲା ନାହିଁ, ଆମେ ପାପ ଚଢେଇବୁ। ଆରେ ପାପ କ'ଣ ଏଥିରେ ଶୁଖିଲା ଖାଇଲେ?
अबे पाप चढ़े ना, पापड़ी नहीं रखते हैं।
ଓ
ହ୍ୟାଲୋ।
ଓ, ତାର ଶୁଣିବା ତାହେଲେ ମିଷ୍ଟେକ୍ ହେଇଛି। ତାପରେ ଚାଲନ୍ତୁ ଯିବା ଭିକ୍ଟୋରିଆ, ତାପରେ ବୁଲାବୁଲି ଗୋଟେ ରିଲ୍ସ ଟିକେ। ମୋର ମେନ୍ ମୋଟିଭ ଏଇଠି ହେଉଛି ରିଲ୍ସ।
ବୁଝିପାରିଲୁ?
ରିଲ୍ସ ଟିକେ ବନେଇବା, ଫଟୋ ଟିକେ ଉଠେଇବା, ତାପରେ ହୋଟେଲ ଯିବା, ଲଞ୍ଚ କରିବା। ତ ଆମେମାନେ ଏବେ ଏଣ୍ଟ୍ରି କରିଦେଲୁ ଭିକ୍ଟୋରିଆ ଭିତରେ। ଆଉ ଏବେ ଫାଷ୍ଟ ଭିତରକୁ ଯିବା ନା ବାହାରେ ବୁଲିବା? ଦେଖିବା କ'ଣ ହେଉଛି, ମୁଡ୍ ଉପରେ ଡିପେଣ୍ଡ କରୁଛି, କାହିଁକିନା ମୋତେ ତ ରିଲ୍ସ ତ କାହିଁ।
ଗୋଡ଼ିରେ ଗୋଡ଼ ଗୁରା ମୋଡ଼ି ଯିବ।
ହଉ, ଏବେ ଚାଲନ୍ତୁ ଯିବା ଭିତରକୁ, ଚାଲ। ସୋ ଏଇଟା ହେଉଛି ଭିକ୍ଟୋରିଆ। ତ ଆମେ ବୁଲି ବୁଲି, ଏଇଟା ହେଉଛି ଆକ୍ଚୁଆଲି ପଛ ଗେଟ୍, ଆମମାନେ ପଛୁଆ ହିଁ ପଶିଛୁ, ଆଗକୁ ଆମମାନେ ଏବେ ଯାଉଛୁ ନା ଓଲଟା ଆମମାନେ ଅଛୁ। ସେ ଟ୍ୟାକ୍ସି ବାଲା ଆମକୁ ନା ଛାଡ଼ିଛି ସିନା ଓଲଟାରେ। ତ ରଶ୍ମି ଭାଇ ତ ମନା କଲେ କି ଭିତରକୁ ଆସିବେନି, କହିଲେ ତମମାନେ ତ ବୁଲ, ମୁଁ ଭିତରକୁ ଯାଇପାରିବିନି, ମୋର କାମ ଅଛି, ତ ମୁଁ ବାହାରକୁ ଆସିଲେ ତମମାନେ ଡାଇରେକ୍ଟ ପଳେଇ ଆସିବ।
ଭିତରେ ବହୁତ ଲୋକମାନେ ତା ପାଇଁ ଅପେକ୍ଷା କରିଥିଲେ, ସକାଳେ ସେଲ୍ଫି ଟେକି ଟାକି ନେଇଯିବୁ।
ସେଲ୍ଫି ନେବେ ବୋଲି ଅନେଇଥିଲେ, ତ ସେ କହିଲେ ନା, ମୁଁ କାହାକୁ ସେଲ୍ଫି ବେଲ୍ଫି ଦେବିନି କାହାକୁ। କହିଲେ ରାହୁଲ, ତୁ ମୋ ପାଇଁ ଦେଇଦେ ସେଲ୍ଫି।
ସିଏ ଗୋଟେ ଜଣଙ୍କ ସହିତ ବସିକି ଆଇছে ଗାଡ଼ିରେ, ତାକୁ କୁହାହେଲା ତ କୋଉ ପଟ ଗେଟ୍ରେ ଛାଡ଼ିବୁ। ସେ ଗୋଟେ ବୋ କାଚୋ ଦା ବୁଝିପାରୁନି ଜିନିଷଟା କୋଉ ପଟେ, ସେ ବାଟ ବି ଜାଣିନି ସେ ଶଳା। ଇଏ ମଣିଷ ଯାହା ସହିତ ବଇଛି ସିଏ ବି ସେଇଆକୁ, ଇଏ ସେଇଆ, ଦିଟା ଯାକ ସେମ୍। ସେ କେଜାଣି ରଶ୍ମି ବୋଧେ ଗାଡ଼ି ଚଲାଉଥିବ, ମତେ କାଇଁ ଡାଉଟ୍ ଲାଗୁଛି। ଚଲାଉଥିବ, ସେ ଲୋକକୁ ବସେଇଥିବ ପଛରେ, କହ ପଇସା କାଟିଦେବି ତୋର।
ମୁଁ ଏ ଗୋଡ଼ି ନେଇନା ମାଛରେ ତ ପକେଇଲେ ହୁଅନ୍ତା। କ'ଣ ହେଇଛି? କୋଉ ବିଲ୍ଡିଂ ଅଧା ରହିଛି?
ବିଲ୍ଡିଂଟା ମୋର ଯୋଉ କାମ ଫାମ ଚାଲିଥିଲା। ସେ ପକ୍ଷୀ ଆକ୍ଚୁଆଲି ସେ ଯୋଉ ଉପରେ ଯୋଉ ପକ୍ଷୀଟା ଦେଖୁନ।
ସେ ଅଧା ପର କୁଆଡ଼େ ଗଲା?
ତାକୁ ପାଳିଛି ମୁଁ।
ସେ ଅଧା ପର କୁଆଡ଼େ ଗଲା?
ତା ନାଁ କ'ଣ କହିଲୁ?
କହ, ଭିକ୍ଟୋରିଆ ବା।
କିଏ ସେ?
ଭିକ୍ଟୋରିଆ।
ହଁ, ଆଲିଆ ନା, ତା ନାଁ ହଉଛି ଗୌରହରି।
ତମ ଝିଅ ତ ହେଲା ଗୌରହରି।
ଗୌରହରି ପୁଅ ନା।
ଡହରା କୋଲକାତାରେ ବି ଅଛି ଡହରା ବାଡେଇବେ ରେ ଭାଇ ପୁରା।
ଆବେ আমি আসଛୁ ଏବେ।
কি বলছো? কি বলবো?
ଭଲଭୋ ନା ସ୍କୋଡା ଭଲଭୋ।
ଭାଇ, ମୁଁ ତ ପୁରା ପୁରି ମାନେ ଯୋଉ କହିବି ଯେ ବଙ୍ଗାଳୀ।
ପିଲର ଭଲ।
ଏ ରହ ମ ଡହରା। ମୁଁ କୋଲକାତା ଆସିଛି ମାନେ ମୁଁ ପୁରା ମୋର ବଙ୍ଗାଳୀ, ଏ ବୋପା ଲୋ, ଚିଲେଇଲେ ମୁଁ ଡରିଗଲି। ତ ମୁଁ ପୁରା ବେଙ୍ଗଲୀ ତ କହିବି, কি বলছো, কি খাবো, কি
ଜମା ବାଡେଇବେ। ବାଡେଇବେ ବାଡେଇବେ ମାନେ କି ତୁ ଠିଆ ବାଲା କରୁ।
କଣ ଠିଆ ବୋଲା? ମତେ ଯେତିକି ଜଣା ମୁଁ ସେତିକି କହୁଛି। ତମେ କି ଖାବো?
କଦଳୀ ଚୋପା ଛଡା କଦଳୀ ଖାବ।
কি বলছো তুমি? কি বলছো?
ଆମେ କିଛି ନ କହୁଛୁ, ଆମର ଖାଲି ଖସ
କିଛି ନା ବୋଲছো? କଣ ହେଇଛି?
ସେ ଥଟ୍ଟା କରୁନି।
ମୁଁ ଥଟ୍ଟା ତ କରୁନି। ମତେ ଦେଖ, ଯଦି କାହାକୁ ଖରାପ ଲାଗିବ ସରି, କାହିଁକିନା ମତେ ଯେତିକି ଜଣା ଅଛି ବେଙ୍ଗଲୀ, ମୁଁ ସେତିକି ହିଁ କହୁଛି।
କାହାକୁ ନାଇଁ। ଜଣା ଜଣା ନାହିଁ ଯଦି ଜଣା ନାହିଁ, ଏଇ ଖୁଣ୍ଟରେ ପିଟି ଯା।
ଭାଇ, କୁଆଡେ ଠ ଇରେ ବୋଇ ଦେଖ, ଲାଇନ ଫାଇନ ଲାଗିଛି।
ତା ଭିତରୁ ଯିବାକୁ।
ତା ଭିତରେ।
ଓହୋ।
ସେଇ ମ୍ୟୁଜିୟମ ଭିତରୁ।
ଏ ଭାଇ, ମୁଁ ମ୍ୟୁଜିୟମ ଭିତରକୁ କାହିଁ ଯିବି? ଗୋଟେ ଆକୁ ପାଳିକିନା ରଖିଛି ପୁରା, ତାକୁ ରଖିଛି ମୁଁ ମ୍ୟୁଜିୟମ, ମୁଁ ଦେଖୁଛି ଡେଲି ଡେଲି ସବୁବେଳେ।
ସେ ମ୍ୟୁଜିୟମ ଭିତରକୁ ନାଇଁ, ମ୍ୟୁଜିୟମ ଭିତରକୁ
ଆଉ କଣ ମ୍ୟୁଜିୟମ ଦେଖିବି ମୁଁ? ଏ ପାଣି ପାଖରେ ଚାଲ, ମୋର ଗୋଟେ ରିଲ୍ସ।
ସେ ସରିଗଲା ପରେ ତାକୁ ଇଏ କରୁଛୁ ଶଳା, पता नहीं कहाँ कहाँ से चले जाते हैं।
ଆରେ କଣ ଆସୁନି କଣ?
ଧୀରେ କରୁନୁ।
ସାମ୍ନାରୁ ନୁହେଁ, ଏତେ ପଛରୁ ନୁହେଁ, ଦେଖାଯାଉନି।
ହଁ, ରେଡି।
ପଜ୍ ମାରିବ ଟିକେ, ନହେଲେ ସେ ପୁଣି ଏତେ ଟାଇମ୍ ଭିତରେ।
ପବନଟା ଏପଟୁ ହଉଛି। ଆକ୍ଚୁଆଲି ଏ ଗଛରେ ମୋର ଗୋଟେ ବହୁତ ବଡ଼ ମେମୋରି ଅଛି। କୁଆରି ଓ, ଟିକେ ଫୋନ୍ ଆସିଛି, ଜନ୍ ସିନା ଦେଖିପାରୁଥିବେ।
ଏ ରରେ।
ହଁ, ହ୍ୟାଲୋ।
ରଶ୍ମି ଭାଇ।
ହଁ, ଆମେ ଭିତରେ। ତୁ କୋଉ ପଟେ ଆସୁଛୁ, ପଛପଟେ ନା ଆଗ ପଟେ? ବହୁତ ବଡ଼ ମେମୋରି ଅଛି।
କି ମେମୋରି?
ତ ମାନେ ସେଟା କହିଲେ ମୋର ହୃଦୟ ଖିନିବିନି ହେଇଯାଏ, ଭାଙ୍ଗି ଭୁଙ୍ଗି ଚୁରୁମାର ହେଇଯାଏ, ପୁଣି କାଦୁଅ ଭଳିଆ ବି ଲାଗେ।
କି କାଦୁଅ ଇଏ କି ଯୋଉ ଗଛରେ ମାନେ ପତର ନାହିଁ, ଖାଲି କାଠ ଗୁରା ବାହାରିଛି, ନଟେଇଥିଲୁ କି?
ମାନେ ମୋ ହୃଦୟ କଥା କହୁଛି ନା କିଛି ଗଛ କଥା। ନାଇଁ, ପତର ନାହିଁ ଆକ୍ଚୁଆଲି, ତାର କାରଣ ହଉଛି ନା।
ଖାଇ ଦେଇଥିଲୁ ମେଣ୍ଢା ହେଇକି? ହଁ।
ଆକ୍ଚୁଆଲି କ'ଣ ହେଲା, ମୁଁ ଆସିଥିଲି ଗୋଟେ ବାତ୍ୟା ଟାଇମ୍ରେ। ଯେତେବେଳେ ଆସିଥିଲି ସେତେବେଳେ ଗୋଟେ ଜିନିଷ କ'ଣ ହେଇଥିଲା, ମୁଁ ଉପରେ ବସିଥିଲି। ତାପରେ ବାତ୍ୟାଟା ଯେତେବେଳେ ଜୋର ଆଇଲା, ନାଇଁ, ପତ୍ର ଧରି ପକେଇଥିଲି।
ଗଛ ସହିତ ଉଡ଼ିକିନା ପଳେଇଲେ, ପଛଟା ମୁଣ୍ଡ ବାଡ଼େଇ ହେଇଯାଇଛି।
ସବୁ ଯାକ ପତ୍ର ନେଇ ପାଣି ଭିତରେ ଖୋଜନ୍ତୁ, ପାଆନ୍ତୁ, ଏଠି ଆଣି ଲଗେଇଲେ ଆପଣଙ୍କୁ ଗୋଟେ ପୁରସ୍କାର ମିଳିବ। ଆଉ ଗୋଟେ ଦେଖିଥିବେ ଯୋଉ ୟାର ଫିଲ୍ମଟା ନୁହଁ, କ'ଣ ତା ନା, ହ୍ରିତିକ ରୋଶନର ଯୋଉ କାଞ୍ଚା କାଞ୍ଚା।
କାଞ୍ଚା କଣ କାଞ୍ଚା?
ଦେଖିନୁ ଯୋଉ ୟାର ଅଗ୍ନିପଥ?
ନା, କାଞ୍ଚା।
ଅଗ୍ନିପଥ ଏଇ ଟଙ୍କା ହେଇଥିଲା ଏଇ ଗଛ। ବିଜୟ ଦୀନାନାଥ ଚୌହାନ।
ମୋ ରିଲ୍ସ ହଁ, ମୋ ରିଲ୍ସ ବନେଇ ଦେ। ଫାଇନାଲି ଆମମାନେ ବାହାରୁଛୁ ଯିବା ପାଇଁକି। ଆଉ ସେଠି ଅଲରେଡ଼ି ରଶ୍ମି ଭାଇ ଅଲରେଡ଼ି ୱେଟ୍ ବି କରିଛନ୍ତି ବାହାରେ। ସେ ଘଣ୍ଟେ ହେଲାଣି ଅଲରେଡ଼ି ୱେଟ୍ କରୁଛନ୍ତି। ଆମମାନେ ଏଠି ଫଟୋ ଉଠେଇବା ଚକ୍କରରେ ଟିକେ ଲେଟ୍ ହେଇଗଲା। ଏଠୁ ଯାଇକି ଟିକେ ଲଞ୍ଚ କରିକି ତାପରେ ଟିକେ ମାର୍କେଟିଂ ଟିକେ କରିବାର ଅଛି। ମାର୍କେଟିଂ ଟିକେ କରିବାର ଅଛି। ତ ଏବେ ଚାଲନ୍ତୁ ଯିବା, ଲଞ୍ଚଟା କରିବା। ଭୋକ ବି ବହୁତ ଜୋରସେ ମୋତେ ହେଲାଣି। ଚାଲ। ତ ଆମମାନେ ବାହାରିଲୁ ନ୍ୟୁ ମାର୍କେଟ। ଆଉ ଆକ୍ଚୁଆଲି ନ୍ୟୁ ମାର୍କେଟ ଖୋଲା ଥିଲା। ଆଉ ଆମମାନେ ସକାଳେ, ମାନେ ସକାଳେ ଅଫ୍ ଥିଲା, ବଟ୍ ଏବେ ଇଭିନିଂକୁ ଖୋଲା ଅଛି। ତ ଆମମାନେ ଗୋଟେ ଯାଉ ଯିବୁ, ତଣ୍ଟି ପଡ଼ିଯାଇଛି। ତ ଆମମାନେ ଏବେ ଯାଉଛୁ ଯିବୁ। ରାହୁଲ ତ ରୁମ୍ରେ ଅଛନ୍ତି। ଆମମାନେ ଯାଉଛୁ ଯିବୁ, ବୁଲାବୁଲି କରିନା ଆସିବୁ। ଦେଖିବା ସେଠି କ'ଣ କ'ଣ କେମିତି କ'ଣ ସବୁ ପଡ଼ିଛି। ଆକ୍ଚୁଆଲି ମାର୍କେଟ ବହୁତ ହି ଭିଡ଼ ଅଛି, ମାର୍କେଟ ବହୁତ ହି ଭିଡ଼ ରହୁଛି। ତ ଆମେ ଯାହା ଯେତେ ପାଉଛୁ ସପିଂ କରୁଛୁ, କାହିଁକିନା ବଏଜ୍ କେହି ବି ଆସିନାହାନ୍ତି। ବାସ୍ ଖାଲି ଯେ ମୁଁ ଆଉ ଦିଦିକିନା ଆସିଛୁ। ସେମାନେ ଆସିଥିଲେ, ପଳେଇଲେ, ସେମାନେ କେହି ନାହାନ୍ତି ଏଠି। ଏବେ ଚାଲନ୍ତୁ ଯିବା, ଦେଖିବା। ବହୁତ ମାନେ ବହୁତ ହି ମାର୍କେଟ ପଡ଼ିଛି, ତ ଆମେ ବୁଲିବା ପାଇଁକି ବହୁତ ହି ଡିଫିକଲ୍ଟ ହେଉଛି ଆମମାନଙ୍କୁ। ଫିର୍ ବି ଟ୍ରାଏ କରୁଛୁ। 10ଟା ଯାଏଁ ତ ଟାଇମ୍ ଅଛି, ଆରାମସେ ବୁଲିବୁ, କିଣାକିଣି କରିନା ଯିବୁ। ବଏଜ୍କୁ ତ ଆଣୁନୁ, ବହୁତ ହି ବଢ଼ିଆ କରିଛୁ।
ଡେଲି ୟୁଜ୍ ପାଇଁ 200 ଭଲ ନୁହଁ?
ସେ ଏଗୁରା ଭଲ ଅଛି।
ବଟ୍ ମାନେ କଣ କହିଲୁ, ଅଲଗା କଲର୍ ହେଲେ ସିନା ନେଇଯିବ।
ସେଠି ବହୁତ ୟୁନିକ୍ ୟୁନିକ୍ କଲେକ୍ସନ୍ ଗୁରା ଆସିଛି। ତ ଏବେ ଆସିନା ଟାଇମ୍ ହେଲାଣି 9ଟା। କ'ଣ ନେଉଛ? ତ ଏବେ ଆସିନା ଟାଇମ୍ ହେଲାଣି 9ଟା ଆଉ ଆମର ସପିଂ ଆସ ଯିବା। ତ ଆମର ଚାଲିଛି, ଏବେ ଯାଏଁ ଚାଲିଛି, ସରିବି ନାହିଁ। ଆଉ ସେମାନେ ବଏଜ୍ ମାନେ ଏମିତି ପୁରା ଚିଡ଼ଚିଡ଼ି ହେଇଗଲେ, ସେମାନେ ପଳେଇଲେ ଏଠୁ। କହିଲେ କି ନା, ଆମର ଭାଇ ରହିବାର ନାହିଁ ତମମାନଙ୍କ ସହିତ। ତ ଏବେ ଆମର ସପିଂ ସରିଗଲା। ବହୁତ ପ୍ରାଇସ୍, ମାନେ ଏତେ ପ୍ରାଇସ୍ ଯେ ମାନେ ସେ ପ୍ରାଇସ୍ ଦେବା ମାନେ ମାର୍କେଟ ବିଲ୍ଡିଂ ସହିତ ପୁରା ସମାନ। ଏଠି କିଛି ସେମିତି ଡିଫରେଣ୍ଟ ନାହିଁ। ଆଙ୍କର ସାଇଜ୍ ମିଳୁନି, ଚପଲର ସାଇଜ୍ ହିଁ ମିଳୁନି। ବଟ୍ କଲେକ୍ସନ୍ ବହୁତ ହି ବଢ଼ିଆ କଲେକ୍ସନ୍ ଅଛି। କୁଆଡ଼େ ଯାଉଛି? କୁଆଡ଼େ? ମୁଁ ରାସ୍ତା ଫାସ୍ତା ମୁଁ କୁଆଡ଼େ ଭୁଲିଗଲି। କୁଆଡ଼େ? ମ୍ୟାପ୍ ମାର। ତ ଏବେ ଫାଷ୍ଟ ଚାଲନ୍ତୁ ଯିବା ରୁମ୍କୁ। ମୁଁ ରାସ୍ତା ଫାସ୍ତା ଭୁଲିବାଲି ଗଲିଣି। ଏଠି ଆକ୍ଚୁଆଲି ସିନ୍ ଏମିତି କି ଜବରଦସ୍ତ, ତମ ନବ ମାନେ ନବ। ଏ ଅଛି ରେ ଫାଇନାଲି। ଆରେ ନାଇଁ ମାମୁଠୁ, ନାଇଁ ମାମୁଠୁ କଣ ଭଲ।
साइज भी सही हो रहा।
वो डिजाइन अलग हो रहा है, ऐसा नहीं था वो। ଇଏ ଭଲ ଲାଗୁନି।
साइज भी आपका सही हो गया है।
ସିଏ ଆଜି ଆକ୍ଚୁଆଲି ନେବେ ଚପଲ।
ନା, ଏଇଟା ଭଲ ଲାଗୁନି।
ମାର୍କେଟରେ ଟୋଟାଲ ସବୁ ଦୋକାନ ବୁଲିଗଲେ, ତାଙ୍କ ସାଇଜ ମିଳିବ ଗୋଡ଼ ନା ଖଟ। ବାର୍ଗେନିଂ କରି କରି ଆସିକି ପହଞ୍ଚିଗଲୁ 40 ଟଙ୍କା ମୋମୋ ପ୍ଲେଟ୍।
ସେ ପଇସାରେ ମୋମୋ ଖାଇଦେବୁ।
ଏ ଯୋଉ 20 ଟଙ୍କା ଯୋଉ ଚେନ୍ ବାଲା ପାଖରେ ଯୋଉ ବଞ୍ଚିଥିଲା, ଆଜି ସେଠି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ମୋମୋଟା ଖାଇଦେବା, ଟିକେ ଟେଷ୍ଟ କରିବା କୋଲକାତା ମୋମୋ କେମିତି ଲାଗୁଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବେଲେ ଭୁଲିବେନି। ଏମିତି ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।